ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଟିପ୍ସରେ ରହିଛି ଦେଖନ୍ତୁ, ଯାହାକି ଆମର ଯଦି କି ଏମିତି ବେଡ଼୍ରେ ହେଉ କି କିଛି ବି ଏମିତି କାଠ ଯେକୌଣସି ଜିନିଷରେ ଏମିତି ଆମର ତ ଫର୍ଣ୍ଣିଚର୍ ହେଉ, ବେଡ଼୍ ହେଉ, ତ ଯଦି କି ଆମେ ଏମିତି ଭୁଲରେ ନେଲ୍ ପଲିସ୍ଟି ଲାଗିଯାଇଛି, ତାହେଲେ କି ଆମେ ତାକୁ ଛଡ଼େଇବାକୁ ହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ଯେମିତିକି ଆମର ପରଫ୍ୟୁମ୍, ତ ତାକୁ ଏମିତି ଟିକେ ସ୍ପ୍ରେ କରିଦେବା। ତାପରେ କି ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଯଦି ଲାଗିଥିବ, ବଢ଼ିଆ ସେ ନେଲ୍ ପଲିସ୍ ଗୁଡ଼ିକ ଛାଡ଼ିଯିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ କି ଏମିତି କେପ୍ ଗୁଡ଼ିକ ଯେତେବେଳେ କି ଦେଖନ୍ତୁ ଅଧିକ ଦିନ ୟୁଜ୍ କଲା ପରେ ସେ ପୁରାପୁରି ତା'ର ସାମ୍ନାଟି ପୁରା ଫ୍ଲାଟ୍ ଟାଇପ୍ରେ ହେଇଯାଇଥାଏ। ତ ତାକୁ ଆଉ ଜମା ବି ୟୁଜ୍ କରିବା ପାଇଁ ଭଲ ଲାଗିନଥାଏ। ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଯଦି କି ଆମର ହେଇଯାଉଛି, ତାହେଲେ କି କ'ଣ କରିବା ଆମେ? ଦେଖନ୍ତୁ, ଏଇ ଟାଇପ୍ରେ ଗୋଟେ ଗ୍ଲାସ୍କୁ ନେଇଯିବା। ତାପରେ ଆମେ କ'ଣ କରିବା ଆକୁ ତ ସେଇ ମାପରେ କି ଏମିତି ଭଲସେ ପୁରା ସେଟ୍ କରିନେବା ପରେ ଆମେ କ'ଣ କରିବା ନା, ଏବେ ରବରଟିକୁ ପୁରା ଭଲସେ ତାକୁ ଟାଇଟ୍ କରିକି ବାନ୍ଧି ନେବା। ଆଉ ତ ଗୁଡ଼େଇକି ରଖିନେଲା ପରେ ଦେଖିବେ ଯାହାକି କେପ୍ଟି ପୁରା ଏମିତି ଫ୍ଲାଟ୍ ଟାଇପ୍ରେ ହେଇଯାଇଥାଏ ତା'ର ସାମ୍ନା ପାଖରେ କି ଭଲ ଲାଗିନଥାଏ। ତ ଏମିତି ଦେଖନ୍ତୁ କିଛି ସମୟ ରଖିଦେବେ, ତାପରେ କି ଦେଖିବେ ଆଉ ତ ଟିକେ ସମୟ ପରେ ତାକୁ ଏମିତି ରଖିନେବେ ଲଗେଇ ନେଇକି। ତ କିଛି ଟାଇମ୍ ପରେ ତାକୁ ପୁଣି ଏମିତି ରବରଟିକୁ ତା'ର ବାହାର କରିନେବେ। ତାପରେ କି ଦେଖିବେ ଆମର କେମିତିଟା କି ପୁରା ଯାହାକି କେପ୍ଟି ଆମର ପୁରା ଯେମିତିକି ପୁରା ବଢ଼ିଆ ସେ ଫାଷ୍ଟରେ ଯେମିତିକି ଆମେ ଆଣିଥାଉ ନୂଆରେ, ତ ସେମିତିରେ କି ପୁରାପୁରି ହେଇଯିବ, ଯାହାକି ପୁରା ଫ୍ଲାଟ୍ ହେଇଯାଇଥାଏ, ତ ଜମା ଭଲ ଲାଗିନଥାଏ। ତ ଏମିତି ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର ହେଇଗଲା। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିବେ, ଦେଖିବେ ପୁରା ବଢ଼ିଆ କାମ ଦେବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ବଟଲଟି ଯେତେବେଳେ କି ଆମେ କ'ଣ କରୁନା, ବଟଲରେ ଆମେ ଯେଉଁ ପାଣି ରଖିଥାଉ, ତାପରେ କି ଦେଖନ୍ତୁ ତା'ର ଲିକେଜ୍ ଟିକେ ଟିକେ ହେଉଥାଏ ଯେତେ ଟାଇଟ୍ ଲଗେଇଲେ ବି। ତାକୁ ଆମେ କ'ଣ କରିବା ନା, ଯାହାକି ଜମା ବି ପାଣିଟି ପଡ଼ିବନି। ତ ଏମିତି ରଖିଦେଲେ କ'ଣ ହୁଏ ନା, ତ ଆମର ଯଦି କି ବ୍ୟାଗ୍ରେ ହେଉ କି କୌଣସି ବି ଜାଗାରେ ଆମେ ଏମିତି ରଖିଦେଇକି କୌଣସି ଜାଗାକୁ ନେଇଥାଉ, ତାହେଲେ କି ପାଣିଟି ଲିକେଜ୍ ହେଇଥାଏ। ତ ଆମେ କ'ଣ କରିବା ଦେଖନ୍ତୁ, ଏଇ ଟାଇପ୍ର ବେଲୁନ୍ ତା'ର ଟିକେ ସାମ୍ନା ପାଖରେ କି କାଟି ନେବା। ତାପରେ କି ଆମର ଏମିତି ଦେଖନ୍ତୁ ସେଠି ବଟଲଟିରେ ପୁରା ଟାଇଟ୍ କରିକି ଏମିତି ଲଗେଇ ନେବା, ଯାହାକି ପୁରାପୁରି ଆମର ପାଣିଟି ଲିକେଜ୍ ହେଉଥାଏ, ତ ବିଲକୁଲ ହିଁ ହେବ ନାହିଁ। ସେ ପୁରା ବଢ଼ିଆ ସେ ଟାଇଟ୍ ହେଇକି ଆମର ରହିବ। ଆପଣ ଯେଉଁଠି ବି ରଖନ୍ତୁ, ତ ଜମା ବି ଯେମିତି ବି ହେଇକି ଗୋଟେ ସାଇଡ଼୍ରେ ବି ଏମିତି ପଡ଼ିଲେ ବି, ସାଇଡ଼୍ ହେଇକି ରହିଲେ ବି, ତ ସେ ଜମା ବି ପାଣିଟି ପଡ଼ିବନି। ତ ଏମିତି ତ ତାପରେ କି ଆମର ଏମିତି ବେଲୁନକୁ ଲଗେଇ ନେବା। ପୁରା ଟାଇଟ୍ କରିକି ଲଗେଇ ନେଇ ସାରିଲା ପରେ ସେ ବହୁତ ବଢ଼ିଆ ସେ ଆପଣଙ୍କର ପୁରା ଟାଇଟ୍ ହେଇକି ଆମର ରହିଯିବ, ଯାହାକି ବିଲକୁଲ ହିଁ ପାଣି ଗୁଡ଼ିକ ଜମା ବି ପଡ଼ିବନି। ଦେଖନ୍ତୁ, ଏମିତି ପୁରା ବଢ଼ିଆ କଭର୍ ହେଇକି ଆମର ରହିଗଲା। ତ ବଟଲଟି ପୁରା ସେଫଲି ଆପଣଙ୍କର ପାଣି ଗୁଡ଼ିକ ରହିବ, ତ ଟିକେ ବି ଲିକେଜ୍ ହେବ ନାହିଁ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି ଆମର ଏମିତି ତ କୋବିକୁ ଯେତେବେଳେ ବି ଆମେ କାଟିବାର ଅଛି, ତ ବିଭିନ୍ନ ଆମେ ପୁରାପୁରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କ ଯେକୌଣସି ବି ଆମର ରୋଷେଇରେ ଯାହା ବି ଦରକାର ଅଛି, ଆମେ ସେଇ ଟାଇପ୍ରେ ଆମେ କୋବି ଗୁଡ଼ିକ କାଟିଥାଉ। ତ ଯେତେବେଳେ ବି ଆମେ କାଟିଥାଉ କୌଣସି ରୋଷେଇରେ କରିବା ପାଇଁ, ତ ଟିକେ ବଡ଼ ବଡ଼ ସାଇଜ୍ରେ କାଟୁ। ଯଦି କି ଆମେ ମୋମୋସ୍ ଏସବୁ ଜିନିଷ ଏମିତି ବନେଇବା ପାଇଁ ଚାହିଁଥାଉ, ତାହେଲେ କୋବି ଗୁଡ଼ିକ କ'ଣ ହୁଏ ନା, ପୁରା ଚୁନ ଚୁନ ଟାଇପ୍ରେ ବି କାଟୁ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଯେତେବେଳେ ବି ମୋମୋସ୍ରେ ବନେଇବା ପାଇଁ ତ କୋବି ଗୁଡ଼ିକ ଆମେ ପୁରା ଗ୍ରେଟ୍ କରିବାର ଅଛି, ଗ୍ରେଟର୍ରେ ଏତେ ବଢ଼ିଆ ସେ ଆପଣଙ୍କର ପୁରା କାଟି ହେଇଯିବ, ପୁରା ଚୁନ ଚୁନ ଟାଇପ୍ର ପୁରା ପ୍ଲେନ୍ ହେଇଯିବ, ଯାହାକି ଆପଣଙ୍କର ତାକୁ ଆଉ ପୁରା ଛୋଟ ଛୋଟ କରିକି କାଟିବା ପାଇଁ ପଡ଼ିବନି। ସେ ଏମିତିରେ ବି ଆପଣଙ୍କର କାଟି ହେଇଗଲା। ତ ଦେଖନ୍ତୁ, ଏମିତି ଯଦି ଆପଣ କି ଏମିତି ଟାଇପ୍ରେ ଆପଣଙ୍କର ଦରକାର ଅଛି, ତାପରେ ଗ୍ରେଟରରେ ଦେଖନ୍ତୁ ଏମିତିରେ କି ତାକୁ ପୁରା ଘଷି ନେବା ଦ୍ୱାରା ସେ ବହୁତ ସୁନ୍ଦର ସେ ଆପଣଙ୍କର ପୁରା ଯେମିତିକି ଆମେ ପୁରା ଚୁନ ଚୁନ ଟାଇପ୍ରେ ହେଇଯିବ, ଯାହାକି ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ହେଇଗଲା। ଏମିତି କରିକି ଆପଣ ଚାହିଁଲେ ଏମିତି କରିକି ତାକୁ ଯାହା ବି ବନେଇବା ଚାହୁଁଥିବେ, ତ ଏଇ ଟାଇପ୍ରେ ଆପଣ ବନେଇ ପାରିବେ। ତ ଆଉ ଗୋଟିଏ ଟାଇପ୍ରେ ଆପଣ ଯାହାକି ଆମେ ତାପରେ କି ଆଉ ଗୋଟେ ପ୍ରକାର ବି ଆମେ କାଟିପାରିବା, ଯାହାକି ଏମିତି ବଡ଼ ବଡ଼ ସାଇଜ୍ରେ। ତ ସିଏ ବି ବହୁତ ବଢ଼ିଆ ସେ ଆପଣଙ୍କର କୌଣସି ଛୁରୀ କି କିଛି ବି ଦରକାର ପଡ଼ିବନି, ସିଏ ବି ଏମିତି ଗ୍ରେଟରରେ କାଟି ହେଇଯିବ। ତ ଦେଖନ୍ତୁ, ତା'ର ଗ୍ରେଟରରେ ବ୍ଲେଡ଼୍ ପାଖରେ ଯାହାକି ରହିଛି, ତାକୁ ଏମିତି ଘଷି ଦେବା ଦ୍ୱାରା ସିଏ ପୁରା ଦେଖନ୍ତୁ, ଯାହା ବି ଆମେ ରୋଷେଇ କରିଥାଉ ଏମିତି ସବୁ କୋବି ଗୁଡ଼ିକ କାଟିକି, ତ ପୁରା ବିଲକୁଲ ହିଁ ସେମିତି ହେଇଗଲା ଆପଣଙ୍କର। ତ ସେମିତି କରିକି ଆପଣଙ୍କର ବହୁତ ବଢ଼ିଆ ସେ ବହୁତ ଶୀଘ୍ରରେ ଆପଣଙ୍କର ଢେର ସାରା ଆପଣ କୋବିକୁ କାଟି ପାରିବେ, ଯାହାକି ଆପଣଙ୍କର ଛୁରୀ କି କିଛି ବି ଆଉ ଦରକାର ପଡ଼ିବନି। ତ ସେମିତି ଦେଖନ୍ତୁ, କାଟି ନେଲା ପରେ ସେ ବହୁତ ବଢ଼ିଆ ସେ ଆପଣଙ୍କର କାଟି ହେଇଗଲା। ତ ଦୁଇ ପ୍ରକାରରେ ଆପଣ କାଟିପାରିଲେ। ଦେଖନ୍ତୁ, ପୁରା ଇଏ ଗୋଟେ ପ୍ରକାରରେ ବହୁତ ବଢ଼ିଆ ସେ ପୁରା ଖଣ୍ଡ ଖଣ୍ଡ ଟାଇପ୍ରେ ହେଇଛି। ତ ଆଉ ଗୋଟେ ପୁରା ଯେମିତିକି ଆମେ କଦୁକସ କରିଥାଉ, ତ ପୁରା ବଢ଼ିଆ ସେ କୋବି ଗୁଡ଼ିକ ସେମିତି ବି କାଟିପାରିଲେ। ଆପଣଙ୍କର ଏମିତି ଯାହା ବି ବନେଇବାର ଅଛି, ତ ଏଇ ଟାଇପ୍ରେ ଆପଣ ଆକୁ ବନେଇ ପାରିବେ।
ତ ଯାହା ପତ୍ର ଗୁଡ଼ିକ ଟିକେ ଟିକେ ଖସି ଯାଇଛି, ତ ବଡ଼ ବଡ଼ ଟାଇପ୍ରେ ରହିଛି, ତ ତାକୁ ଆପଣଙ୍କର ବାଛି ନେବେ। ତ ଏମିତି କରିକି ଆପଣ କୋବିକୁ ବହୁତ ବଢ଼ିଆ ସେ ଗ୍ରେଟରରେ କାଟିପାରିବେ। ତ ନେକ୍ସଟ ଦେଖନ୍ତୁ, ଆମର ରହିଛି ଚାର୍ଜରଟି। ଯେତେବେଳେ କି ଆମେ ଚାର୍ଜକୁ ବସେଇଥାଉ, ତ ଚାର୍ଜ ଯେତେବେଳେ କି ଆମେ ବସେଇଲା ପରେ କ'ଣ ହୁଏ ନା, ତମର ଉଲ୍ଟା ଟାଇପ୍ରେ ତ ଭୁଲରେ ଆମେ କେତେବେଳେ ବି ଲଗେଇ ଦେଇଥାଉ ପିନ୍ଟି। ତ ଏମିତି ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ, ନେଲ୍ ପଲିସ୍କୁ ଲଗେଇ ନେବା। ଲଗେଇ ନେଇକି ଆମେ ଜାଣିପାରିବା ଯେ ଆପଣଙ୍କର ଯେତେବେଳେ ବି ଆମେ ଚାର୍ଜରେ ବସଉଛୁ ଚାର୍ଜରଟିକୁ, ତ ଆପଣଙ୍କର ଦେଖନ୍ତୁ, ଉଲ୍ଟା ଟାଇପ୍ରେ ଆମେ ତ ଅନ୍ୟମନସ୍କରେ ହେଉ କି ଆମେ ଶୀଘ୍ରରେ ବି ଯେମିତି ବି ହେଉ, ତାର ଭୁଲ ପ୍ରାୟ ବହୁତ ଟାଇମ୍ ହେଇଯାଏ ଆମର। ତ ପିନ୍ଟି ଆମର ଦେଖନ୍ତୁ, ଉଲ୍ଟାରେ ଏପଟ ସେପଟ କି ଲାଗିଯାଏ। କିନ୍ତୁ ଆପଣଙ୍କର ଏମିତି ନେଲ୍ ପଲିସ୍କୁ ଲଗେଇ ନେବେ ତ ସାମ୍ନା ପାଖରେ, ଯାହାକି ଆପଣଙ୍କର ଜାଣିପାରିବେ ଯେ ତା'ର କଲର୍ କି, ତ ପୁରା ଆପଣଙ୍କର ଆରାମସେ ଦେଖିବେ। ତ ଲଗେଇ ନେବେ, ଯାହାକି ଆପଣଙ୍କୁ ଆଉ ଟାଇମ୍ ବି ଲାଗିବନି। ତ ଏପଟ ସେପଟ ହେଇକି ପିନ୍ଟି ବି ଆମର ଭାଙ୍ଗିଯାଏ। ତ ତାପରେ କି ଏମିତି ଆପଣଙ୍କର ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଆଇରନ୍ ଗୁଡ଼ିକ ଯେତେବେଳେ ବି କ'ଣ ହୁଏ ନା, ତ ପଛ ପାଖରେ ଆଇରନ୍ ଯାହା ବି ସବୁ ଫେବ୍ରିକ୍ ଏସବୁ ଜିନିଷ ଲାଗିଯାଇଥାଏ, ତ ରବର ଗୁଡ଼ିକ ଲାଗିଯାଇଥାଏ। ତ କ'ଣ ହୁଏ ନା, ତ ତା'ର ଛାଡ଼ି ନଥାଏ, ତା'ର ଆଇରନ୍ଟି ବି ପୁରା ମଇଳା ଟାଇପ୍ରେ ହେଇଯାଇଥାଏ। ଯଦି ବି ଆପଣଙ୍କର ତା ଉପର ପାଖରେ ହେଉ, ତଳ ପାଖରେ ହେଉ, ଆମର ଏମିତି କଲଗେଟ୍କୁ ନେଇ ନେବା। ତାପରେ କି ତ ଅଧିକ ପାଣି ଦେବାନି, ତ ହାଲକା ଟିକେ ଆମର ସେ ବ୍ରସ୍ରେ ପାଣିକୁ ଦେଇ ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ସେଠି ପୁରାପୁରି ବ୍ରସ୍ରେ ଏମିତି ଘଷି ନେଲା ପରେ ତ ଦେଖିବେ, ତା'ର ଯାହା ବି ଲାଗିଥିବ ସବୁ ମଇଳା ସବୁ ଯାହା ବି ଆପଣଙ୍କର, ତ ସିଏ ବହୁତ ବଢ଼ିଆ ସେ ପୁରା କ୍ଲିନ୍ ହେଇଯିବ। ତ ଏତେ ସୁନ୍ଦର ସେ ଆପଣଙ୍କର ପୁରା କ୍ଲିନ୍ ହେଇଗଲା ପରେ ଆପଣ ଦେଖିବେ, ତ ଏମିତି ସଫା କରିନେଇ ସାରିଲା ପରେ କୌଣସି ଗୋଟେ କପଡ଼ାରେ ଭଲ ଭାବରେ ପୋଛି ନେଲା ପରେ ଦେଖିବେ, ତଳ ପାଖରେ ଆଇରନ୍ରେ ଯାହା ବି ଏମିତି ଲାଗିଥିବ, ତ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ତ ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ଏଠି ଦେଖନ୍ତୁ, ଆମର ଏମିତିକି କଖାରୁ ଗୁଡ଼ିକର ଆମେ ଯେତେବେଳେ କି ତ ଏମିତି ଅଧିକ ଦିନ ଫ୍ରିଜରେ ରହିଗଲେ, ପୁରାପୁରି ତା'ର ମଞ୍ଜି ଗୁଡ଼ିକ ସାମ୍ନାରେ ଏମିତି ଉପର ପାଖରେ ରହିଥିଲେ ସେ ନଷ୍ଟ ହେଇଯାଏ। ଆମେ ଯେତେବେଳେ ବି ତାକୁ ଫ୍ରିଜରେ ରଖିବା ପାଇଁ ଚାହୁଁଛେ, ତାହେଲେ କି ଆପଣଙ୍କର ଦେଖନ୍ତୁ, ଉପର ପାଖରେ ପୁରା ତାକୁ ବାହାର କରିନେବା, ଯାହାକି ଆପଣଙ୍କର ଶୀଘ୍ରରେ ବି ନଷ୍ଟ ହେବ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଆକୁ ବାହାର କରିନେଇ ସାରିଲା ପରେ ଯେତେବେଳେ ବି ଆପଣଙ୍କର ଫ୍ରିଜ୍ ରଖୁଛନ୍ତି, ଟିକେ ଏମିତି ଆପଣଙ୍କର ଯେକୌଣସି ବି ଆପଣଙ୍କର କୁକିଂ ଅଏଲ୍, ତ ତାକୁ ଆପଣ ଲଗେଇକି ଫ୍ରିଜରେ ରଖିଦେବେ, ଦେଖିବେ ଜିନିଷଟି ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।